ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସୁପ୍ରଭାତ ଏବଂ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଫାଇନାଲି ମ୍ୟାଟ୍ରିକ୍ର ଫଳ ପ୍ରକାଶ ହୋଇସାରିଛି 11ଟା ବାଜି 30 ସମୟରେ। ଯଦି ଆପଣ ଦେଖିସାରିଛନ୍ତି, ତାହେଲେ ବହୁତ ହି ଭଲ କଥା। ଯଦି ବି ଦେଖିନାହାନ୍ତି, ମୁଁ ଯେଉଁ ପ୍ରୋସେସ୍ଟିଏ କହୁଛି, ଆପଣ ସିମ୍ପଲି ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ ଏବଂ ନିଜର ଫଳ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ନିଜର ଫଳ ଦେଖିପାରିବେ ଏବଂ ସେଇ ମାର୍କସିଟ୍କୁ ଆପଣ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ସାଧାରଣ ଭାବରେ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଫ୍ରେଣ୍ଡସ୍, ତାପରେ ଏମିତି ଲିଙ୍କଟି ଓପନ୍ ହେଇଯିବ। ତାପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଆନୁଆଲ୍ HSC examination 2020 now available. Now available ଜାଗାରେ କ୍ଲିକ୍ କରିବେ। ପେଜ୍ଟି ଲୋଡ଼ିଂ ହେଉଛି, ସର୍ଭର ଟିକେ ଡାଉନ୍ ଅଛି। ବାସ୍ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ରୋଲ୍ ନମ୍ବର ମାଗିଛି କିମ୍ବା ନାମ ମାଗିଛି, ଏଠି ଆପଣ ରୋଲ୍ ନମ୍ବର ଦେଇଦେବେ ଏବଂ ଗୋରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣ ରେଜଲ୍ଟଟି ସାମ୍ନାକୁ ପଳେଇ ଆସିଛି, ନାମ ବାହାରିଯିବ, କେତେ କେତେ ମାର୍କ ଅବଟେନ୍ କରିଛନ୍ତି ସବୁ ବାହାରିଯିବ। ତାପରେ ଏଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ ମୁଁ ଦେଖାଇ ଦେଉଛି। ଏ ଯେଉଁ ଉପରେ ଥ୍ରୀ ଡଟ୍ ବଟନ୍ ରହିଛି, ଆପଣ ଏଠି କ୍ଲିକ୍ କରିବେ, ସେୟାର ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଏଠି ପ୍ରିଣ୍ଟ ଅପସନ୍ ଟିକେ ରହିଛି, ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଟା PDF file ହେଇକି ସେଭ୍ ହେଇଯିବ। ଦେଖନ୍ତୁ ଏଇଟା ମୋର ସେଭ୍ ହେଇଗଲାଣି। ଆପଣ ଏହିପରି ଭାବରେ ନିଜର ମାର୍କସିଟ୍କୁ ଡାଉନଲୋଡ଼୍ ବି କରିପାରିବେ।